ସ୍ୱରଙ୍କ ସାଧାରଣ ନିର୍ବାଚନ ପ୍ରକ୍ରିୟାରେ କର୍ମକର୍ତ୍ତା ଚୟନ। ରବିବାର ଦିନ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ସାମ୍ବିଧାନିକ ପ୍ରକ୍ରିୟାରେ କାର୍ଯ୍ୟକର୍ତ୍ତା ଚୟନ ପାଇଁ ଏକ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ଝାରପଡ଼ା ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ କାର୍ଯ୍ୟନିର୍ବାହ କରିଥିଲେ। ସମାଜସେବୀ ତଥା ନିର୍ଦ୍ଦେଶକ ବାପୁ ଓଝା, ଅଭିନେତା କେଦାର ମିଶ୍ର, ଅଭିନେତା ରବି ମିଶ୍ର, ଯନ୍ତ୍ରାଭିନେତା ଗୌର ଦାସ, ଅଭିନେତା ଶ୍ରୀରାମ ଦାସଙ୍କ ଉପସ୍ଥିତିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉକ୍ତ ନିର୍ବାଚନରେ ସଭାପତି ଭାବେ ଶ୍ରୀଧର ମାର୍ଥା, ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପଣ୍ଡା ନିର୍ବାଚିତ ହୋଇଥିଲେ। ଏହି ସାଧାରଣ ନିର୍ବାଚନରେ ଅନ୍ୟ ପଦପଦବୀ ପାଇଁ ପୁଷ୍ପା ପଣ୍ଡା, ଦୈତାରୀ ପଣ୍ଡା, ପ୍ରଦୋଷ ପଟ୍ଟନାୟକ, ପ୍ରଶାନ୍ତ ପାଢ଼ୀଙ୍କୁ ନିର୍ବାଚିତ ପ୍ରତିନିଧି ଭାବେ ଚୟନ କରାଯାଇଥିଲା।
ଆଜିର ଇଲେକ୍ସନ୍ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଖାଲି ଆମମାନଙ୍କ ପାଇଁ ନୁହଁ, ଆମର ଯେଉଁ 500 କଳାକାର ଯୋଡ଼ି ହେଇ ରହିଛନ୍ତି, ସେ ସବୁ କଳାକାରମାନଙ୍କ ପାଇଁକି ଇଲେକ୍ସନଟା ଆଜି ହେଉଥିଲା। ହଁ, ଦୁଃଖର କଥା, କିଛି ଜଣ ଆଟେଣ୍ଡ କରିପାରିଲେନି। ବାକି ଆମେ କିଛି ଜଣ ଆସିଛୁ। ଆମ ଭିତରେ ଗୋଟେ ଇଲେକ୍ସନ୍ ହେଲା ତ ଏଇଟା ଗୋଟେ ଖୁସିର କଥା। ସବୁ ଜିନିଷର ଗୋଟେ ଥାଏ, ବାପା, ମା, ଭାଇ, ଭଉଣୀ ସମସ୍ତେ ଥାନ୍ତି। ତ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଇଏ ତ ସେଇ ଟାଇପ୍ର ଗୋଟେ ଗୋଟେ ପଦବୀ ନା, ତ ଇଏ ବି ଚୟନ ହେବା ଦରକାର। ତ ଚୟନ ହେଇକି ସେ ପଦବୀ ବଛା ହେଲା।
ଏଇ ଯୋଉ ଇଲେକ୍ସନ ପ୍ରକ୍ରିୟା ପ୍ରତି ବର୍ଷ ହୁଏ ନା ଏମିତି କିଛି ତାର ଅଛି ତାର?
ପ୍ରତିବର୍ଷ ତ ନିଶ୍ଚିତ ହେବ, କିନ୍ତୁ ଇଏ ତ ଆମର ଆରମ୍ଭ ହେଲା, because ଆମର ଓକେଏସ୍ ଆମର ଗଢ଼ି ଉଠିଲା ଜୁଲାଇ ମାସରେ। ଆମର ଓକେଏସ୍ ଗଢ଼ି ଉଠିଲା ଜୁଲାଇ 24କୁ। ଆମେ କଳାକାର ଦିବସ ଭାବରେ ପାଳନ କଲୁ। ତ ଜୁଲାଇଠୁ ଏଇଟା ହେଲା ଅକ୍ଟୋବର, କେତେ ଦିନ ହେଲା? ଯେଉଁ 3-4 ମାସ ଭିତରର ସଂଘର୍ଷ ଭିତରେ ଆମେ ଚିନ୍ତା କଲୁ ଯେ ଓକେଏସ୍ ଗଢ଼ିବା ପାଇଁ ହେଲେ ତା ଭିତରେ ବାପା, ମା, ଭାଇ, ଭଉଣୀ ସମସ୍ତେ ରହିବା ଦରକାର। ବିନା ଯେମିତି କଥାରେ ଅଛି, ମାନେ ଗାଇଡ଼େନ୍ସ ନଥିଲେ ତ କିଛି କରିହୁଏନି। ସେଇ ଟାଇପ୍ର ଏଇଟା ଆମର ପ୍ରଥମ ହେଲା। ୟାପରେ ପୁନର୍ବାର ସେମିତି ହେବ, ସେମିତି ଇଲେକ୍ସନ୍ ବାରମ୍ବାର ବାରମ୍ବାର ହେବ, ଯେତେବେଳେ ଆବଶ୍ୟକ ପଡ଼ିବ ଯେ ନାଇଁ, ଆମର ଇଲେକ୍ସନ୍ ଇଏ ଚେଞ୍ଜ ହେବା ଦରକାର କି ସେ ଚେଞ୍ଜ ହେବା ଦରକାର।
ଆଜି ତାଙ୍କର ପ୍ରଥମ ବୈଠକ ଏଇଟା। ଆକ୍ଚୁଆଲି ଫିଜିକାଲି ବୈଠକ ଆମର ମୋଟେ ହେଇନଥିଲା। ଆଉ ଯେତେ ଆର୍ଟିଷ୍ଟ ଅଛନ୍ତି, ସିଙ୍ଗର ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ବହୁତ ତା ଦେହରେ ସାମିଲ ଅଛନ୍ତି। ସମସ୍ତେ ସିନା ଗ୍ରୁପରେ ଯୋଡ଼ି ହେଇଯାଉଛନ୍ତି, କିନ୍ତୁ ଫିଜିକାଲ ଗୋଟେ ମିଟିଂ ଏପର୍ଯ୍ୟନ୍ତ ହେଇନଥିଲା। ଆଜି ଏଇଟା ପ୍ରଥମ ବୈଠକ। ଏଇଥିରେ କର୍ମକର୍ତ୍ତା ବି ନିର୍ବାଚନ ଥିଲା, ଯେଉଁଟାକି ଠିକ୍ ଭାବରେ ଏଇଟା ସମାହିତ ହୋଇଗଲାଣି। ଆଉ ମୁଁ ବି ଭାରି ଖୁସି, ଯାହା ହଉ ଗୋଟେ ଅନ୍ତତଃ କଳାକାରମାନଙ୍କ ପାଇଁ ଗୋଟେ ସଂସ୍ଥା ଯେମିତି ଆମର ମୋଟା ଥିଲା, ସେମିତି ଏବେ ଓକେଏସ୍ ସମସ୍ତଙ୍କ କଥା
ଏମିତି ଗୋଟେ ସମୟରେ ତିଆରି କରିବା ପାଇଁ ଆମେ ଚିନ୍ତା କଲୁ, ଯେତେବେଳେ କମ୍ପ୍ଲିଟଲି 8 ମାସ ସୁଟିଂ ବନ୍ଦ ଥିଲା। ସେତେବେଳେ ସବୁ କଳାକାର ଉଣା ଅଧିକେ ସମସ୍ତେ ଅସୁବିଧାରେ ଅଛନ୍ତି, କିଏ ବହୁତ ଅସୁବିଧାରେ, କିଏ କମ୍ ଅସୁବିଧାରେ। ସେଇ ସମୟରେ ଆରମ୍ଭ ହେଇଥିଲା। କିନ୍ତୁ ଅନୁଷ୍ଠାନଟା ଆରମ୍ଭ ହେଇଥିଲା ଗୋଟେ ପରିବର୍ତ୍ତନର ସ୍ୱର ହିସାବରେ। ସେତେବେଳେ ଆମେ କେହି ଭାବିନଥିଲୁ ଯେ ପୁରା ଗୋଟେ ଗତାନୁଗତିକ ସଂଗଠନ ବା ଗତାନୁଗତିକ ଅନୁଷ୍ଠାନରେ ପରିଣତ ହେବ। ସେତେବେଳେ ଆମେ ଭାବିଥିଲୁ ଯେ ଆମ ମନର ଯାହା କଥା ଅଛି, ଆମ ମନ ଭିତରେ ଯେଉଁ ସ୍ୱରଟା ଉଙ୍କି ମାରୁଛି ବାରମ୍ବାର, ସେଇଟା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ଏଇଟା ଗୋଟେ ପ୍ରକ୍ରିୟା ହେବ। କିନ୍ତୁ ସମୟକ୍ରମରେ 4 ମାସ ଭିତରେ ଆମେ ଯାହା ଯାହା ପରିବର୍ତ୍ତନ ଆମମାନଙ୍କ ଜୀବନରେ କଳାକାର ହିସାବରେ ପାଇଲୁ, ନିଜ ଅଧିକାର ସାବ୍ୟସ୍ତ କରିବା ହଉ, ନିଜ ହକ୍ ସାବ୍ୟସ୍ତ କରିବା ହଉ, ନିଜ ଭିତରେ ଥିବା ସମସ୍ୟାର ସମାଧାନର ସୂତ୍ର ହଉ, ଓକେଏସ୍ ଥ୍ରୁରେ ଯେତେବେଳେ ହେଲା, ତାପରେ ନିଷ୍ପତ୍ତି ହେଲା ଆନୁଷ୍ଠାନିକ ଭାବରେ ଆଉ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ଆଉ ଗୋଟେ ନୂଆ ସଂଗଠନ, ନୂଆ ଜୀବନ, ପ୍ରତିଟି କଳାକାର କିଏ
ଭୁବନେଶ୍ୱରରୁ ଅମୃତାଂଶ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।